କଳି ଯୁଗରେ ଏକମାତ୍ର ଆନନ୍ଦଦାୟୀ ପରମାର୍ଥୀ ପ୍ରାପ୍ତିର ଏକମାତ୍ର ମାର୍ଗ ତାହା ହେଉଛି ନାମ, ଯାହା ଭଗବାନଙ୍କୁ ପାଇବାର ଏକମାତ୍ର ରାସ୍ତା। ଯେଉଁଠି ଭଗବାନଙ୍କ ନାମ ସଂକୀର୍ତ୍ତନ ଚାଲିଥାଏ, ସେଇଠାରେ ଭଗବାନ ପ୍ରାପ୍ତିର ଆନନ୍ଦ ମିଳେ। କଳି ଯୁଗରେ ନାମ ରୂପରେ ଭଗବାନ ଅବତାର କରିଥାନ୍ତି। ଆନ୍ଦୋଳା ପଞ୍ଚାୟତରେ ଶ୍ରୀ ଶ୍ରୀ ଶ୍ରୀପାଦ ମହାନନ୍ଦ ଦାସ ବାବାଜୀ ମହାରାଜ ନଣ୍ଡା ବାବାଙ୍କର ଅସୀମ କୃପା ଓ ସାଧୁସନ୍ଥମାନଙ୍କର ଆଶୀର୍ବାଦ ଓ ବିଶ୍ୱ କଲ୍ୟାଣ ନିମନ୍ତେ ଆନ୍ଦୋଳା ଗ୍ରାମରେ ଏକ ବିଶାଳ ବିଶ୍ୱଶାନ୍ତି ନବକୁଞ୍ଜ ନାମ ମହାଯଜ୍ଞ 9 ଦିନ ଧରି ଚାଲିଥିଲା। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଉଥିଲେ। 108 ଭାଗବତ ପାଠ ଓ ସାଧୁସନ୍ଥମାନଙ୍କ ଅମୃତ ବାଣୀ ଶ୍ରବଣ ସହିତ ନବକୁଞ୍ଜ ନାମ ମହାଯଜ୍ଞରେ ନିଜକୁ ସମର୍ପି ଦେଉଥିଲେ। ଆନ୍ଦୋଳା ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ଆଡ଼ୁ ଲୋକମାନଙ୍କ ସମାଗମ ପରିପୂର୍ଣ୍ଣ ହୋଇ ଉଠୁଥିଲା।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ।
ପରିଚୟ ଆପଣଙ୍କର ନାଁଟା?
ମୁଁ ରତ୍ନାକର ବାରିକ, ପୂର୍ବତନ ସରପଞ୍ଚ, ଆନ୍ଦୋଳା।
ଏଇ ଯେଉଁ ଆନ୍ଦୋଳା ପଞ୍ଚାୟତରେ ଚାଲିଛି ନାମ ସଂକୀର୍ତ୍ତନ ମହାଯଜ୍ଞ ଚାଲିଛି, କ'ଣ କହିବେ ସେ ବିଷୟରେ?
ଏ ବିଷୟରେ ତ ଆମେ କଳ୍ପନା କରିପାରୁନାହୁଁ ଯେ ଆମର ଏଠି ଗୋଟେ ମହାଦେବ ମନ୍ଦିର ଆମେ ସ୍ଥାପିତ କରିଥିଲୁ। ପ୍ରତିଷ୍ଠା ହେବା ପୂର୍ବରୁ ବାବା ଆସି କହିଲେ ଯେ ଏଠି ଗୋଟେ ନାମ ଯଜ୍ଞ କରିବା। ଏ ନାମ ଯଜ୍ଞ ହେଉଛି ନା କ'ଣ, ଆମେ କିଛି ଆଶ୍ଚର୍ଯ୍ୟ ହେଉଛୁ। ଏ ବାବାଙ୍କର ଅଲୌକିକ କ୍ଷମତା ଅଛି ବୋଲି ଆମେ ନିଶ୍ଚିତ ହେଇଗଲୁଣି ଯେ ହଜାର ହଜାର ଲୋକ, ଆମ ଭଳିଆ ଲୋକ ଏଠି ମାନେ 20-30 ହଜାରରୁ ଉର୍ଦ୍ଧ୍ୱ ଲୋକ ଡେଲି ପ୍ରସାଦ ପାଉଛନ୍ତି, ଭକ୍ତମାନେ ଆସିକି ସମାଗମ ହେଉଛନ୍ତି। ଏଇଟା ଆମକୁ ମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ସମ୍ପୂର୍ଣ୍ଣ ଅଲୌକିକ ଲୀଳା ଭଳି ଆମକୁ ଲାଗୁଛି। ମାନେ ଯାହା ହଉ, ଆଜି ଆମର ଶେଷ ଦିନ, ଆଉ କାଲି ଏଇଟା ଆମର ଚାଲିଲାଣି ଅଧିବାସକୁ ଲଗେଇକି 10 ଦିନ ହେଇଗଲା।
ଆନ୍ଦୋଳା ପଞ୍ଚାୟତ ବର୍ତ୍ତମାନ ଦେବମୟ ହୋଇଉଠିଛି, ଦେବଭୂମି।
ନିଶ୍ଚିତ ନିଶ୍ଚିତ, ଏଇଟା କିଛି ଭାବିବା ଉଚିତ ନୁହଁ ଯେ ଏଇଟା ମାନେ ବାବାଙ୍କ ଭାଷାରେ ଯେ ଦ୍ୱିତୀୟ ବୃନ୍ଦାବନ ବୋଲି କୁହାଯାଉଛି, ଏଇଟା ବାସ୍ତବରେ ଦ୍ୱିତୀୟ ବୃନ୍ଦାବନ।
କେଉଁ କେଉଁ ସ୍ଥାନରୁ ଲୋକମାନେ ଆସୁଛନ୍ତି?
ଏଟା ଆପଣଙ୍କର ଚାନ୍ଦବାଲି ଠାରୁ ପୁଣି ସୋର ପର୍ଯ୍ୟନ୍ତ, ଭଦ୍ରକ ଧାମନଗର ଠାରୁ ଲୋକ ଆସୁଛନ୍ତି। ଖୋର୍ଦ୍ଧାରୁ ସେଦିନ ଆସିଥିଲେ ଲୋକ କିଛି, ଆମକୁ ଦେଖା କରିକି ଗଲେ, ଗୋଟେ ବସ୍ ରିଜର୍ଭ କରିକି ଆସିଥିଲେ। ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି ଯେ ସମସ୍ତେ ପ୍ରସାଦ ପାଉଛନ୍ତି ଆଉ ଆନନ୍ଦରେ ଯାଉଛନ୍ତି। ବହୁତ ଧନ୍ୟବାଦ ବି ଦେଉଛନ୍ତି ଯେ ଏଭଳିଆ କାମ ଆମେ କେବେ ଦେଖିନୁ, ଏତେ ଭିଡ଼ ବି କେଉଁଠି ଆମେ ଦେଖିନୁ। ଅନେକ ଜାଗାରେ ନବକୁଞ୍ଜ ହେଇଛି, ଆମେ ତ ନବକୁଞ୍ଜ ଜାଣିନଥିଲୁ। ଏଠି ବାବାଙ୍କ କଥାରେ କେଉଁଠୁ ଯେ କ'ଣ ଆସୁଛି ଆମେ କଳ୍ପନା କରିପାରୁନୁ ଯେ।
ଆନ୍ଦୋଳା ପଞ୍ଚାୟତରେ ଯେଉଁ ନବକୁଞ୍ଜ ମହାଯଜ୍ଞ ଚାଲିଛି, କ'ଣ କହିବେ ଆଜ୍ଞା? କେତେ ଦିନ ଧରିକି ଚାଲିଛି, ଆଜି କେତେ ଦିନରେ ପହଞ୍ଚିଛି? ନା ଧରନ୍ତୁ, ଆପଣ କୁହନ୍ତୁ ଆପଣଙ୍କ।
ଏ ବିଶ୍ୱର କଲ୍ୟାଣ ନିମନ୍ତେ ଭଗବାନ ନାମ ରୂପରେ ପ୍ରକଟ ହେଇଛନ୍ତି। ନାମ ହେଉଛନ୍ତି ସାକ୍ଷାତ ଭଗବାନ। ଚୈତନ୍ୟ ମହାପ୍ରଭୁ କହିଲେ, ଯେଇ ନାମ ସେଇ ହେଉଛି କୃଷ୍ଣ, ଭଜ ନିଷ୍ଠା କରି ନାମର ମାଧ୍ୟମେ ଆছেন আপনে ଶ୍ରୀହରି। ଏ କଳିଯୁଗର ଯୁଗ ଧର୍ମ ହେଲା ନାମ ସଂକୀର୍ତ୍ତନ। ଏ କଳିଯୁଗ ଧର୍ମ ହେଲା ନାମ ସଂକୀର୍ତ୍ତନ। ଯେ ଏଇ ନାମ ହିଁ ହେଲା ଏ କଳିର ହେଲା ସାର। ଏଇ ନାମ ଚୈତନ୍ୟ ମହାପ୍ରଭୁ ଏଇ ନାମ ପ୍ରଚାର କରିଦେଇଗଲେ। ଯେଉଁ ଯୁଗରେ ତପସ୍ୟା ନାହିଁ, ଯେଉଁ ଯୁଗରେ ପୂଜା ଅର୍ଚ୍ଚନା ନାହିଁ, ଯେଉଁ ଯୁଗରେ ଯଜ୍ଞ ନାହିଁ, କଳି ଆମକୁ ସମସ୍ତଙ୍କୁ ବନଶଙ୍କର ସଜେଇ ଦେଇଛି। ଏ ଘୋର କଳି ଯୁଗ ଗତି ଲୋକେ ହୋଇବେ ଦୃଷ୍ଟମତି, ହିଂସା ବହିବେ ଏକେ ଏକେ ସର୍ବେ ମର୍ଜିବେ ଦୁଃଖ ସୁଖେ। ଆମେ ସମସ୍ତେ ରାକ୍ଷସ। ଆମ ସମସ୍ତଙ୍କ ଅନ୍ତର ଭିତରେ ରାକ୍ଷସ ପ୍ରବୃତ୍ତି ଜାଗ୍ରତ। ହିଂସା, ରାଗ, କ୍ରୋଧ, ଅହଙ୍କାର, ପର ଛିଦ୍ର, ପର ନିନ୍ଦା, ଆମେ ସବୁବେଳେ ଆଲୋଚନା କରି କରି ଏଇଟା ହେଉଛି ରାକ୍ଷସର ପ୍ରବୃତ୍ତି। ଏଠୁ ନିବୃତ୍ତ ହେବା ପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, କ'ଣ କହିଲେ ନା, ଯିବେକାର ରାମ ଆଦି କ୍ରୋଧେ ନାନା ଅସ୍ତ୍ର ଧରେ ଅସୁରରେ କରିଲା ସଂହାରରେ। ରାମ ଅବତାରରେ ଭଗବାନ ଅସ୍ତ୍ର ଧରି ଅସୁରମାନଙ୍କୁ ସଂହାର କଲେ।
ଆପଣଙ୍କର ଯୋଉ ଏଠି ଆନ୍ଦୋଳନ
କହୁଛି, ଦ୍ୱାପର ଯୋଉ କଳି ଯୁଗରେ ଏବେ ଅସ୍ତ୍ର ନା ଧରିବ, ପ୍ରାଣେ କର ନା ମାରିବ, ଚିତ୍ତ ଶୁଦ୍ଧି କରିବ ସବାରରେ। ବହୁ ଜନ୍ମର ସୁକୃତି ଥିବା ଯୋଗୁଁ ଭଗବାନ ନାମ ରୂପରେ ଆନ୍ଦୋଳା ପଞ୍ଚାୟତରେ ଯେ 19 ତାରିଖ ଠାରୁ ପ୍ରକଟ। ଆଜି କେତେ ତାରିଖ ହେଲା?
ଆଜି 28 ତାରିଖ ନାମଙ୍କର ଆଜି ଉଦଯାପନ ଦିବସ। ନାମ ଏଇ ଜାଗୁଳା ପଞ୍ଚାୟତରେ ପ୍ରକାଶ, ଆନ୍ଦୋଳା ପଞ୍ଚାୟତରେ ପ୍ରକଟ ହେଲା ପରେ ଭକ୍ତମାନଙ୍କୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କୁ ଡାକୁଛନ୍ତି। ଭକ୍ତମାନେ ଆସୁଛନ୍ତି, ନାମ ଶ୍ରବଣ କରୁଛନ୍ତି, ସାଧୁସନ୍ତଙ୍କୁ ଦର୍ଶନ କରୁଛନ୍ତି, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରୁଛନ୍ତି, ଆପଣମାନଙ୍କର ମହତ ଭିକ୍ଷା ଦାନ କରୁଛନ୍ତି। ଆପଣମାନଙ୍କର ଏଇ ଜୀବଜଗତର କଲ୍ୟାଣ ପାଇଁ ଏ ବିଶ୍ୱର ନାମ ହିଁ ପ୍ରକଟ ହେଇଛନ୍ତି। ଏଇଟା ହେଉଛି ସାଧୁସନ୍ତମାନଙ୍କର କର୍ମ। ସାଧୁସନ୍ତମାନଙ୍କ ଦ୍ୱାରା ନାମ ପ୍ରଚାର କରାଯାଏ। ଏ କଳିଯୁଗର ନାମ ପ୍ରଚାର କରିବା ପାଇଁ ଭଗବାନ ଏଠି ନିଜେ ପ୍ରକଟ ନାମ ରୂପରେ ପ୍ରକଟ ହେଇଛନ୍ତି। ଏଇ ଆନ୍ଦୋଳା ଗ୍ରାମ ପଞ୍ଚାୟତରେ ଆଜି ହେଉଛି ନାମଯଜ୍ଞର ଉଦଯାପନ ଦିବସ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପୁରୀର ଝାଞ୍ଜିପିଠା ମଠରୁ ଏଠାକୁ ଆସିଅଛି। ଏଇ ଯେଉଁ ଆନ୍ଦୋଳା ଗ୍ରାମ ପଞ୍ଚାୟତରେ ଏ ଅଞ୍ଚଳର ବିଖ୍ୟାତ ବାବା ଆମର ପ୍ରେମାନନ୍ଦ ବାବା ବା ପରୀକ୍ଷିତ ବାବା, ପରିଆ ବାବା ଏଠାରେ ଏକ ବିଶାଳ ଆୟୋଜନ କରିଛନ୍ତି। କଳି ଯୁଗରେ ଯାହା ଲୋକମାନଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ଏବଂ ଆନନ୍ଦଦାୟୀ ଏବଂ ପରମାର୍ଥ ପ୍ରାପ୍ତିର ଏକମାତ୍ର ମାଧ୍ୟମ ଯେଉଁ ନାମ ସଂକୀର୍ତ୍ତନ, କଳିଯୁଗର ଯୁଗଧର୍ମ, ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଳଉ ନାସ୍ତୈବ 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 ଗତି ଅନ୍ୟଥା। ଚୈତନ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରେମ ନାମ ପ୍ରେମ ପ୍ରଚାର, ତାହା ଆଜି ଏଇ ଭଦ୍ରକ ଜିଲ୍ଲାର ଆନ୍ଦୋଳା ଗ୍ରାମ ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଏବଂ ଏହାକୁ ଆୟୋଜନ କରିଛନ୍ତି ଆମର ପ୍ରିୟ ପରିଆ ବାବା। ଏବଂ ଏହା 19 ତାରିଖ ଦିନ ଶୁଭ ଅଧିବାସ ହୋଇ ଚାଲିଛି ଏବଂ ଆସନ୍ତାକାଲି 29 ତାରିଖରେ ସକାଳ ସକାଳ ବେଳା ଉଦଯାପିତ ହେବ। ଏବଂ ଏଇ ଯେଉଁ ଅନୁଷ୍ଠାନଟି ହେଉଛି, ଏଠାରେ ହଜାର ହଜାର ସଂଖ୍ୟାରେ ଦିନକୁ ପ୍ରାୟ 30ରୁ 40 ହଜାର ଲୋକ ଏଠାରେ ପ୍ରସାଦ ସେବନ କରୁଛନ୍ତି ଏବଂ ବିଭିନ୍ନ ଏ ଅଞ୍ଚଳର ବିଭିନ୍ନ ନାମ ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଆସିକି ଅଖଣ୍ଡ ନବରାତ୍ର ନାମ କରୁଛନ୍ତି। ଏବଂ 9ଟି କୁଞ୍ଜରେ ଏଇ ଯେଉଁ ନବକୁଞ୍ଜର ଆୟୋଜନ, ଏହା ଅନ୍ୟ କେଉଁଠି କୋତ୍ରା ବି ଦେଖାଯାଏ ନାହିଁ। କେବଳ ଏଇ ପରିଆ ବାବାଙ୍କ ମାଧ୍ୟମରେ ଏଇ ଯେଉଁ ଅନୁଷ୍ଠାନଟି ଏଠାରେ ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ଏହାଦ୍ୱାରା ଏ ଅଞ୍ଚଳର ସମସ୍ତ ଲୋକ ଖୁବ୍ ଆଧ୍ୟାତ୍ମିକ ଶାନ୍ତି ପାଉଛନ୍ତି ଏବଂ ଏଇ ଯେଉଁ ନାମ ଟିକେ ସଂକୀର୍ତ୍ତନ ଟିକେ କରିକି ବହୁତ ଆନନ୍ଦରେ ବିଭୋର ହୋଇ ଏଇ ପରିବେଶଟିକୁ ଏବଂ ହରିନାମରେ ପୁରା ପ୍ଲାବିତ କରିଯାଇଛନ୍ତି। ଜୟ ଜଗନ୍ନାଥ।
ବାସୁଦେବପୁରରୁ ହେମନ୍ତ କୁମାର ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।